ଡକାୟତି ଘଟଣାର ପର୍ଦାଫାଶ କଲା ଟିଟିଲାଗଡ଼ ପୋଲିସ। ଟିଟିଲାଗଡ଼ ସହର ହାଟପଦାପଡ଼ାରେ ଗତ ସେପ୍ଟେମ୍ବର ମାସ 12 ତାରିଖରେ ବିମଳ କୁମାର ଅଗ୍ରୱାଲଙ୍କ ଘରେ ହୋଇଥିବା ଡକାୟତି ଘଟଣାରେ ଡକାୟତ ଗ୍ୟାଙ୍ଗର ଦୁଇ ଜଣଙ୍କୁ ଧରିଛି ଟିଟିଲାଗଡ଼ ପୋଲିସ। ଏହି ଘଟଣାରେ ଟିଟିଲାଗଡ଼ ପୋଲିସ ମୁକୁନ୍ଦ ବାଗ ଏବଂ ଗୋବିନ୍ଦ ବିଭାରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଡକାୟତ ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନଙ୍କୁ ଗିରଫ କରିବା ନେଇ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଡକାୟତ ଗ୍ୟାଙ୍ଗ ବ୍ୟବସାୟୀ ବିମଳଙ୍କ ଘରେ ପଶି ତାଙ୍କ ପୁଅ ବୋହୂଙ୍କୁ ଭୟଭୀତ କରି ନଗଦ ଟଙ୍କା ସହ ସୁନା ଗହଣା ନେଇ ଫେରାର ମାରିଥିଲେ। ଏହି ମାମଲାରେ ପୋଲିସ ଏକ ଛୁରୀ ସହ ଦୁଇ ଗୋଟି ମୋବାଇଲ ଫୋନ୍ ଜବତ କରିଛି। ଡକାୟତ ଗ୍ୟାଙ୍ଗର ମୁଖ୍ୟ ମୁକୁନ୍ଦ ବାଗ ଉପରେ 24 ଗୋଟି ଅପରାଧିକ ମାମଲା ରହିଥିବା ବେଳେ ଗୋବିନ୍ଦ ଉପରେ ପାଞ୍ଚ ଗୋଟି ମାମଲା ରହିଛି। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଖୋଜା ଚାଲିଛି ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରିଣୀ ଶ୍ରୀମତୀ କଲ୍ୟାଣୀ ବେହେରା।
ମ୍ୟାଡ଼ାମ୍, ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ କରାହେଇଛି। କ'ଣ ଥିଲା ଘଟଣା, କାହାକୁ ଗିରଫ କରାଯାଇଛି, କ'ଣ କହିବେ?
ଆମର ଏଇଟା ଗତ 13/9/2025 ତାରିଖରେ ବିମଳ କୁମାର ଅଗ୍ରୱାଲ ହାଟପଦାପଡ଼ାର ତାଙ୍କ ରିପୋର୍ଟ ଅନୁସାରେ ଗୋଟେ କେସ୍ ରୁଜୁ କରିଥିଲା, ଯେଉଁଥିରେ କି ଡକାୟତି ଫର୍ମରେ ଏଇଟା କେସ୍ଟା ରେଜିଷ୍ଟ୍ରେସନ୍ ହେଇଥିଲା। ସେଥିରେ ସେ ତାଙ୍କର ଅଭିଯୋଗ ଥିଲା ଯେ ଡକାୟତିମାନେ ତାଙ୍କ ଘରେ ପଶିକି 45,000 ଟଙ୍କା ସହିତ 3 ଭରି ଗୋଲ୍ଡ ଚୋରି କରି ନେଇଯାଇଛନ୍ତି। ତ ତାହାର ତଦନ୍ତ ଭାର ଦିଆଯାଇଥିଲା ଆମର ସବ୍ ଇନ୍ସପେକ୍ଟର ଖଗେଶ୍ୱର ମାଝୀ ବାବୁଙ୍କୁ। ଆଉ ସେଥିରେ ସେ ତଦନ୍ତ କରିବା ସମୟରେ ଆମେମାନେ ଗୋଟେ ଟିମ୍କୁ ଗଠନ କରିଥିଲୁ। ଗୋଟେ ସ୍ପେଶାଲ ସ୍କ୍ୱାଡ଼ ଏଥିପାଇଁ ଗଠନ ହେଇଥିଲା ଏବଂ ସେ ସ୍ପେଶାଲ ସ୍କ୍ୱାଡ଼ ଟିମ୍ ଏବଂ ଆଇଓ ମିଶିକିନା ସେମାନେ କିଛି ଡିଟେକ୍ଟ କରିଛନ୍ତି ଏବଂ ଏଇ କେସ୍ରେ ଆମେ ଦୁଇ ଜଣକୁ ଆରେଷ୍ଟ କରିଛୁ। ସେ ଦୁଇ ଜଣ ବ୍ୟକ୍ତି ହେଲେ ମୁକୁନ୍ଦ ବାଗ ଏବଂ ଗୋବିନ୍ଦ ବିଭାର। ସେମାନଙ୍କ ଠାରୁ 37,000 ଟଙ୍କା ଜବତି ହେଇଛି, ଗୋଟିଏ ଛୁରୀ ଜବତି ହେଇଛି ଏବଂ ଆମେ ପ୍ରଥମେ ଗୋଟିଏ ମୋବାଇଲ ଫୋନ୍କୁ ମାନେ ଜବତି କରିସାରିଥିଲୁ ଏବଂ ଆଉ ଗୋଟେ ମୋବାଇଲ ଫୋନ୍ ମଧ୍ୟ ଜବତି ହୋଇଛି। ସେଇଥିରେ ସମୁଦାୟ ଆମର 37,000 ଟଙ୍କା ସହିତ ଗୋଟିଏ ଛୁରୀ ଏବଂ ଦୁଇଟି ମୋବାଇଲ ଜବତ ହେଇଛି। ମୁକୁନ୍ଦ ବାଗ ସେ ବିଭିନ୍ନ ପ୍ରକାର ଡକାୟତି ଏବଂ ରବରି କରେ। ତାରି ନାମରେ ସମୁଦାୟ 24ଟି କେସ୍ ରୁଜୁ ହୋଇଅଛି ଏବଂ ସବୁ ଅଣ୍ଡର ଟ୍ରାଏଲ୍ ଅଛି ଏବଂ ଯେ ଗୋବିନ୍ଦ ବିଭାର, ତାଙ୍କ ନାମରେ ମଧ୍ୟ ପାଞ୍ଚଟି କେସ୍ ପୂର୍ବରୁ ଅଛି। ଏଇମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ଆହୁରି କିଛି ବି ଗ୍ୟାଙ୍ଗ ଏ ଭିତରେ ସମ୍ପୃକ୍ତି ଅଛନ୍ତି କ'ଣ ଟିକେ?
ଏମାନଙ୍କ ସହିତ ଆଉ କିଛି ଗ୍ୟାଙ୍ଗ ଅଛନ୍ତି, ଆଉ କିଛି ଆଣ୍ଟି ସୋସିଆଲ କ୍ରିମିନାଲ ମାନେ ଅଛନ୍ତି, ଯେଉଁମାନେ କି ଏବେ ଆବସ୍କଣ୍ଡ ଅଛନ୍ତି ଆଉ ସେମାନଙ୍କୁ ମଧ୍ୟ ଆମେ ଧରିବା ପାଇଁ ପ୍ରୟାସ ଜାରି ରଖିଛୁ।
Thank you.
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।